ମୋହନ ମାଝୀଙ୍କ ଉପରେ କାହିଁକି ଅଶାନ୍ତି ହେଉଛନ୍ତି ବିଜେପିର ବିଧାୟକମାନେ? ତାତିଲେଣି ପଦ୍ମ ବିଧାୟକ। ମନ୍ତ୍ରୀ ପଦ ପାଇଁ ବିଜେପିରେ ଚାଲିଛି ଜୋରଦାର ମୂଲକତାର। ବିଜେପି ବିଧାୟକ କହିଲେଣି, ଯଦି ଆମେ ମନ୍ତ୍ରୀ ନ ହେବୁ ତାହେଲେ ଦଳ ଛାଡ଼ିବୁ। ରାଜ୍ୟରେ ବିଜେପି ସରକାରଙ୍କୁ ପୂରିଲାଣି 7 ମାସ। 7 ମାସରେ ଆଣ୍ଠେଇଲେଣି ମୋହନ ସରକାର। ଦଳର କନ୍ଦଳ ସୁଧାରି ସୁଧାରି ପଙ୍କରେ ବୁଡ଼ିଲେଣି ମୁଖ୍ୟମନ୍ତ୍ରୀ। ଅଧା ଅଧୁରା ହୋଇପଡ଼ିଛି ରାଜ୍ୟ ଶାସନ। ବାସ୍ତବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବିଜେପି ବିଧାୟକ ଅତିଷ୍ଠ ହୋଇପଡ଼ିଲେଣି। ଅନେକ ଦିନ ହେବ ମନ୍ତ୍ରୀପଦ ପାଇବା ପାଇଁ ଏକ ପ୍ରକାର ଧୈର୍ଯ୍ୟହରା ହୋଇଗଲେଣି ବିଜେପି ଏମ୍ଏଲ୍ଏ। ଆଉ ମନ୍ତ୍ରୀପଦ ପାଇବା ଆଶାରେ ମୁହଁ ଖୋଲିବା ଆରମ୍ଭ କଲେଣି ଦଳର ଅବଶିଷ୍ଟ ବିଧାୟକ। ମନ୍ତ୍ରିମଣ୍ଡଳରେ 6ଟି ଆସନ ଖାଲି ଥିବାରୁ ଏସବୁ ମୁଖ୍ୟମନ୍ତ୍ରୀ ପୂରଣ କରିବେ କି ନାହିଁ, ତାକୁ ନେଇ ବିଧାୟକଙ୍କ ଭିତରେ ଆରମ୍ଭ ହୋଇଛି ଗୁଞ୍ଜରଣ। କିଛି ଦିନର ନୀରବତା ପରେ ବିଧାୟକମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି ନାହିଁ, ସେ ନେଇ ମୁହଁ ଖୋଲିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନାହିଁ, ସେ ଆଶାରେ ବହୁ ଆଶାୟୀ ବିଧାୟକମାନେ ରହିଛନ୍ତି। ଭିନ୍ନ ଭିନ୍ନ ବୟାନ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ବିଜେପି ରାଜନୀତି। କାହିଁକି ହୋଇପାରୁନି ମନ୍ତ୍ରିମଣ୍ଡଳ ପୂରଣ? ମଜବୁରି ନା ମୋହନଙ୍କ ନୂଆ ରଣନୀତି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ମୁହଁ ଖୋଲିଲେଣି ଦଳୀୟ ବିଧାୟକ। 6 ମନ୍ତ୍ରୀପଦ ଖାଲି ପଡ଼ିଥିବା ବେଳେ ବିଧାୟକମାନେ ପଦ ପୂରଣ ନେଇ ମୁହଁ ଖୋଲିଛନ୍ତି। ସେପଟେ ବରିଷ୍ଠ ଯୋଗ୍ୟ ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନିହାତି ଦରକାର ବୋଲି କହିଛନ୍ତି ବିଜେପି ବିଧାୟକ। ତେବେ ମନ୍ତ୍ରିମଣ୍ଡଳର ପୂରଣ ହେବ କି ନାହିଁ, ତାହା ଦିଲ୍ଲୀ ଓ ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଉଛି। ମନ୍ତ୍ରୀପଦ ଆଶାରେ ଥିବା ବିଧାୟକମାନେ ଜଣକ ପରେ ଜଣେ ଧୀରେ ଧୀରେ ମୁହଁ ଖୋଲିବା ବିଜେପି ନେତୃତ୍ୱ ଉପରେ ଚାପ ପକାଇଛି। ବ୍ୟବସ୍ଥା ଅନୁସାରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ୍ ଦେଇ 21 ଜଣ ମନ୍ତ୍ରୀ ରହିପାରିବେ। ମୋହନଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ଦଳର ବହୁ ବରିଷ୍ଠ ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଆଶାୟୀ ଥିବା ବେଳେ ଖୋଲାଖୋଲି ଭାବରେ ମୁହଁ ଖୋଲିଛନ୍ତି। ଅନ୍ୟପଟେ 7 ମାସ ପରେ ବିଜେପି ମନ୍ତ୍ରୀପଦ ପୂରଣ ନ କରିବା ଓ ଦାୟିତ୍ୱ ବଣ୍ଟନ ନ କରିବା ନେଇ ବିଜେପିକୁ କଟାକ୍ଷ କରିଛି ବିଜେଡି। ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ କହିଛନ୍ତି, ରାଜ୍ୟରେ ଏବେ ଅଧାଗଢ଼ା ସରକାର ଚାଲିଛି। ମୋହନଙ୍କ ମନ୍ତ୍ରିମଣ୍ଡଳରେ 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ଭାସ୍କର ମଡ଼େଇ, ପ୍ରକାଶ ସୋରେନ, ସନାତନ ବିଜୁଳି, ପଦ୍ମଲୋଚନ ପଣ୍ଡାଙ୍କ ପରି ନେତା ମନ୍ତ୍ରିମଣ୍ଡଳ ବାହାରେ ଅଛନ୍ତି। ଚର୍ଚ୍ଚା ହେଉଛି, ନୂଆବର୍ଷରେ ମୋହନ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଢ଼ିବେ। ଆଉ ଏବେ ବିଜେପି ବିଧାୟକମାନେ ଅଧାଗଢ଼ା ମନ୍ତ୍ରୀ ପରିଷଦକୁ ନେଇ ମୁହଁ ଖୋଲିବା ପରେ ମୋହନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ କି ନାହିଁ, ତାକୁ ରାଜ୍ୟବାସୀଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।